ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଗୋଟିଏ ଖୁସି ଖବର ରହିଛି, ଯାହାକି ବହୁ ଦିନର ପ୍ରତୀକ୍ଷା ପରେ CBSE ତା'ର CTET December 2021ର ନୋଟିଫିକେସନ୍ ଜାରି କରିଛି। ଅଥବା ଏହି ନୋଟିଫିକେସନ୍ରେ ଆମେ ଜାଣିବା ଯେ ଆପଣମାନଙ୍କର କେଉଁ ଦିନ ଏକ୍ଜାମିନେସନ୍ ହେବ, ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବ କ'ଣ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିବ, ଆପଣଙ୍କର ଏକ୍ଜାମିନେସନ୍ ବା ଆପ୍ଲିକେସନ୍ ଫିସ୍ କ'ଣ ରହିବ, ସେ ସମ୍ପର୍କରେ ଡିଟେଲ୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କ୍ୟାରିୟର, ଆଡ଼ମିସନ୍ ସମ୍ପର୍କିତ ସମସ୍ତ ନୋଟିଫିକେସନ୍ ଏବଂ ଅଲ୍ ଏକ୍ଜାମିନେସନ୍ ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହିଛି। ତ CBSE CTET December 2021ର ନୋଟିଫିକେସନ୍ ବାହାରିଛି। ଅଥବା ଆପଣମାନଙ୍କର CBSE CTET 2021 ଡିସେମ୍ବରରେ କରିବାକୁ ଯାଉଛି। ତ ବହୁ ଦିନର ପ୍ରତୀକ୍ଷା ପରେ ତା'ର ପରୀକ୍ଷା କଣ୍ଡକ୍ଟ କରିବାକୁ ଯାଉଛି। ତେବେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ନା, ଆପଣମାନେ ଯଦି ସିଟି ବା ଡିପ୍ଲୋମା ଇନ୍ ଏଜୁକେସନ୍ ବା ଏଲିମେଣ୍ଟାରୀ ଏଜୁକେସନ୍ରେ କରିଥାନ୍ତି ବା ବିଏଡ଼୍ କୋର୍ସ କରିଥାନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବିଲିଟି ହେଉଛନ୍ତି। ତ ଆପଣମାନଙ୍କର ଏକ୍ଜାମ୍ ଫିସ୍ କ'ଣ ରହିବ? ତ ଏଥିରେ ଦୁଇଟି ପେପର ଅନୁଷ୍ଠିତ ହୋଇଥାଏ। ତ ଯେଉଁମାନେ ଓନ୍ଲି ପେପର ୱାନ୍ ଦେବେ ସେମାନେ ବା ପେପର ଟୁ ଓନ୍ଲି ଦେବେ, ଯେକୌଣସି ଗୋଟିଏ ପେପର ଯଦି ଦେବେ, ସେମାନଙ୍କୁ ଏକ୍ଜାମିନେସନ୍ ଫି ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣମାନେ ଜେନେରାଲ୍ ଏବଂ OBC candidate ହୋଇଥାନ୍ତି। ସେହିପରି ଯଦି ଆପଣମାନେ ବୋଥ୍ ପେପର ଦେବେ, ଦୁଇଟି ଯାକ ପେପର ଦେବେ, ଉଭୟ ପେପର ୱାନ୍ ଏବଂ ପେପର ଟୁ ଦେବେ, ତେବେ ଆପଣମାନଙ୍କୁ 1200 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନେ ଜେନେରାଲ୍ ଏବଂ OBC candidate ହୋଇଥାନ୍ତି। ସେହିପରି ଯଦି ଆପଣମାନେ SC, ST କିମ୍ବା PWD candidate ବା ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣ ଓନ୍ଲି ପେପର ୱାନ୍ କିମ୍ବା ପେପର ଟୁ, ଯେକୌଣସି ଗୋଟିଏ ପେପର ପାଇଁ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ SC, ST କିମ୍ବା ଅଦର କ୍ୟାଟେଗୋରୀ ହୋଇଥାନ୍ତି, ତେବେ ଦୁଇଟି ପେପର ପାଇଁ ଆପଣମାନଙ୍କୁ ଦୁଇଟି ପେପର ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ ସିଣ୍ଡିକେଟ୍ ବ୍ୟାଙ୍କ ବା କାନାରା ବ୍ୟାଙ୍କର ଇ ଚାଲାଣ ମାଧ୍ୟମରେ ବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଦେଇପାରିବେ। ତ ଆପଣମାନଙ୍କର ଡେଟ୍ ଗୁଡ଼ିକ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, ସେଗୁଡ଼ିକ ଚାଲନ୍ତୁ ଦେଖିନେବା। ତ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ କରିବାର 20/9/2021 ଏବଂ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ କରିବାର 19/10/2021 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ସବମିସନ୍ ଅଫ୍ ଫି, ଆପଣମାନଙ୍କର ଫି ଦେବାର ଲାଷ୍ଟ ଡେଟ୍ ରହିଛି 20/10/2021। ତ ସେହିପରି ଆପଣମାନଙ୍କର ଲାଷ୍ଟ ଫାଇନାଲ୍ ଭେରିଫିକେସନ୍ ରହିଛି ପେମେଣ୍ଟର 21/10/2021। ସେହିପରି ଆପଣମାନଙ୍କର ଅନଲାଇନ୍ କରେକ୍ସନ୍, ଆପଣମାନେ ଯଦି ଆପ୍ଲିକେସନ୍ କରିଛନ୍ତି, ଅନଲାଇନ୍ ଆବେଦନ କରିଛନ୍ତି, ଯଦି ଆବେଦନର ଫର୍ମରେ ଯଦି କିଛି ତ୍ରୁଟି ରହିଥାଏ ବା ଭୁଲ ରହିଥାଏ, ତେବେ ଆପଣମାନେ 22/10/2021ରୁ 28/10/2021 ମଧ୍ୟରେ ଆପଣମାନେ କରେକ୍ସନ୍ କରିନେବେ। ତ ଆପଣମାନଙ୍କର ଡାଉନଲୋଡ଼ ହେବ ଆଡ଼ମିଟ୍ କାର୍ଡ଼, ଆପଣମାନେ ଡାଉନଲୋଡ଼ କରିବେ ଫାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ଆପଣମାନଙ୍କର କରିବ ହେଇଯିବ ବୋଲି ଯାହା CBSE ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ତ ଆପଣମାନଙ୍କର ଏଥର ଗୋଟିଏ ପରିବର୍ତ୍ତନ ହୋଇଛି, ତାହା ଯାହା ରହିଛି କି ଆପଣମାନଙ୍କର ପେନ୍ ପେପର୍ ମାଧ୍ୟମରେ ହେଉଥିଲା, OMR seat ମାଧ୍ୟମରେ, କିନ୍ତୁ ଏଥର CBT ମାଧ୍ୟମରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯାହାକି ସେ ଏକ୍ଜାମିନେସନ୍ଟି ଆପଣମାନଙ୍କର 16/12/2021 ଠାରୁ ଆପଣମାନଙ୍କର 13/1/2000 ଡେଟ୍ ରହିଛି ରିଜଲ୍ଟ ପବ୍ଲିକେସନ୍ର, ଯାହା ରହିଛି ଆପଣମାନଙ୍କର 15/2/2022 ମଧ୍ୟରେ ହେଇଯିବ ବୋଲି ଯାହା CBSE ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ତେବେ ନିହାତି ଭାବରେ ଆପଣ ଯଦି କିଛି ଡାଉଟ୍ ରହିଥାଏ, ତ ଆମର ଆଗରୁ ଗୋଟେ ଭିଡ଼ିଓ ଥିଲା ଯେ ଏଇ ଯେଉଁ ଆଗକୁ CTET examination ହେବାର ଥିଲା ବା ଏବେ ଯେଉଁ ହେବାକୁ ଯାଉଛି ଡିସେମ୍ବର ମାସରେ, ସେଥିରେ କ'ଣ ସବୁ ପରିବର୍ତ୍ତନ ହେବ, ତା'ର ଗୋଟେ ଭିଡ଼ିଓ ଆମର ରହିଛି, ଯାହା ସେଠାରେ ଡିଟେଲ୍ ଆମେ ଆଲୋଚନା କରିଥିଲେ। ତ ସେ ଭିଡ଼ିଓଟି ଆପଣମାନଙ୍କର ଆଇ ବଟନ୍କୁ ଯାଇ ଆପଣମାନେ ପାଇପାରିବେ। ସେଥିରେ ମଧ୍ୟ ଆପଣମାନେ ଆଗାମୀ ଯେଉଁ CTET examination ହେବ, ତା ବିଷୟରେ ଡିଟେଲ୍ ଆପଣମାନେ ପାଇପାରିବେ, କ'ଣ ପରିବର୍ତ୍ତନ ହେବାକୁ ଯାଉଛି ବା କେଉଁଭଳି ଭାବରେ କୋଶ୍ଚିନ୍ ପ୍ୟାଟର୍ନ ରହିବ। ଯଦି CTET ସମ୍ପର୍କରେ ଆପଣମାନଙ୍କର କିଛି ବି ଡାଉଟ୍ ରହିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ଆମେ ଲେଖିଦେବୁ ବା ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପାଇଁ ନେଇ ଆସିବୁ। ତେବେ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କ ପାଇଁ ଧନ୍ୟବାଦ। ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।